ଆମର ଏହି ଅନ୍ତରଙ୍ଗ ଦୁନିଆରେ ପ୍ରତ୍ୟେକ ସମୟରେ ଅସମ୍ଭବ ଏବଂ ଅବିଶ୍ୱସନୀୟ ଘଟଣା ଘଟୁଥାଏ, ଯାହା ଉପରେ ଆମେ ସାଧାରଣତଃ ବିଶ୍ୱାସ କରିପାରେ ନାହିଁ। ଏହା ବହୁତ ନର୍ମାଲ କଥା, କାରଣ ଜଣେ ସାଧାରଣ ମଣିଷ କୌଣସି ଜିନିଷକୁ ଆଖିରେ ନ ଦେଖିଲେ ବିଶ୍ୱାସ କରେନି। ଏଥିପାଇଁ PK for you channel ପୁଣି ଥରେ ଏମିତି କିଛି ହୋସ୍ ଉଡ଼େଇଦେଲା ଭଳି ଘଟଣା ନେଇ ଆସିଛି, ଯାହାକୁ ନିଜ ଆଖିରେ ଦେଖିଲା ପରେ ବିଶ୍ୱାସ ତ ଛାଡ଼ନ୍ତୁ, ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଏହି ଘଟଣା ସେତେବେଳେ ଦେଖିବାକୁ ମିଳିଲା, ଯେତେବେଳେ ତୁବା ନାମକ ଏକ ଝିଅ 2019ରେ ତୁର୍କୀରେ ଶହ ଶହ ଫୁଟ ଉଚ୍ଚତାରେ ପାରାଗ୍ଲାଇଡିଂର ମଜା ନେଉଥିଲା। କିନ୍ତୁ ପାରାଗ୍ଲାଇଡିଂ ସମୟରେ ମ୍ୟାଡ଼ାମଙ୍କ ବ୍ଲାକ୍ ଚଷମା ପବନରେ ଉଡ଼ିଗଲା। କିନ୍ତୁ 20 ସେକେଣ୍ଡ ପରେ କିଛି ଏମିତି ସଂଯୋଗ ଦେଖିବାକୁ ମିଳିଲା, ଯାହା ଲକ୍ଷ କ'ଣ କୋଟି କୋଟି ଘଟଣାରେ ବି ଦେଖିବାକୁ ମିଳେ ନାହିଁ। ଚଷମା ଉଡ଼ିବାର ଠିକ୍ 20 ସେକେଣ୍ଡ ପରେ ସେହି ଚଷମା ଆସି ତୁବାଙ୍କ କୋଳରେ ପଡ଼ିଗଲା। ଏହାପରେ ତୁବା ଏବଂ ତା ଇନଷ୍ଟ୍ରକ୍ଟର ସହିତ ପୁରା ଦୁନିଆ ଏହି ଘଟଣାକୁ ନେଇ ଆଶ୍ଚର୍ଯ୍ୟଚକିତ ହେଇଗଲା। ଡିସେମ୍ବର 2017ରେ ଚେକ୍ ରିପବ୍ଲିକରେ ଗୋଟିଏ ଫ୍ୟାକ୍ଟ୍ରିରେ ଏହି ଘଟଣା କ୍ୟାମେରାରେ ଯଦି ରେକର୍ଡ ନ ହୋଇଥାନ୍ତା, ତ କେହି ବିଶ୍ୱାସ କରିନଥାନ୍ତେ। ଘଟଣା ଅନୁସାରେ ଗୋଟିଏ ଚୋର ଚୋରି କରିବା ପରେ ନିଜ କାର୍ ନେଇ ସେଠୁ ଖସି ପଳାଇବା ପାଇଁ ପ୍ଲାନ୍ କରିଥିଲା। କିନ୍ତୁ ଯେମିତି ସେ କାର୍ ନେଇ ବାହାରିଛି, ତ ଅଚାନକ ଫର୍କ ଲିଫ୍ଟର ଚଲାଉଥିବା ଡ୍ରାଇଭର ଫର୍କ ଲିଫ୍ଟରକୁ ଆଣି କାର୍ ଆଗରେ ରଖିଦେଲା। ଏହାପରେ ଚୋର ବାଟ ନ ପାଇ କାର୍କୁ ବୁଲେଇବା ପାଇଁ ଚେଷ୍ଟା କଲା। କିନ୍ତୁ ବୁଲେଇକି କାର୍ ଆଣିଲା ବେଳେ ଅନ୍ୟ ଦୁଇଟି ଫର୍କ ଲିଫ୍ଟର ଆସି ତା ବାଟ ବନ୍ଦ କରିଦେଲେ। ତିନିଟି ଡ୍ରାଇଭର ମିଶି ନିଜର ବୁଦ୍ଧି ଖଟେଇ ଏଠାରେ ଏକ ବଡ଼ ଚୋରିକୁ ନା କେବଳ ଅଟକେଇଲେ, ବରଂ ଚୋରକୁ ବି ଧରିନେଲେ। ଏହି ତିନି ଜଣ ବୁଦ୍ଧିମାନ ଏବଂ ସାହସୀ ଫର୍କ ଲିଫ୍ଟର ଡ୍ରାଇଭରଙ୍କ ପାଇଁ ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ। ଏହି ନେକ୍ସଟ ଭିଡ଼ିଓ ଯେତିକି ଭୟାନକ, ସେତିକି ଆଶ୍ଚର୍ଯ୍ୟଜନକ ମଧ୍ୟ। ଏଠାରେ ଦୁଇ ଜଣ ଚୋର ଏହି ମହିଳାକୁ ଲୁଟିବାକୁ ଆସିଥିଲେ। କିନ୍ତୁ ମହିଳା ଜଣକ ଠିକ୍ ସମୟରେ ଠିକ୍ ଡିସିସନ୍ ନେଲା ଏବଂ ନିଜ ପର୍ସକୁ ପାଖ ଘର ଭିତରକୁ ଫିଙ୍ଗିଦେଲା। ଏମିତି ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ନିଜ ପଇସା ଏବଂ ଅନ୍ୟାନ୍ୟ ଜିନିଷ ଏହି ଚୋରମାନଙ୍କ ଠାରୁ ବଞ୍ଚେଇ ନେଲା। ଅଗଷ୍ଟ 2019ରେ ଆମେରିକାର ଆରିଜୋନାରେ ଥିବା ଏକ ମରୁଭୂମିରେ ଗୋଟିଏ କପଲ ସାଇକେଲିଂ କରିବା ପାଇଁ ଗଲେ। ଝିଅଟି ଆଗରେ ସାଇକେଲ ଚଲାଉଥିଲା ଏବଂ ତା ସ୍ୱାମୀ ତାକୁ ରେକର୍ଡ କରୁଥିଲା। କିନ୍ତୁ ମ୍ୟାଡ଼ାମଙ୍କର ଭାଗ୍ୟରେ ଆଜି କିଛି ଅଲଗା ଲେଖା ଥିଲା। ଅଧିକ ସ୍ପିଡରେ ସାଇକେଲ ନେବା ଯୋଗୁଁ ତାଙ୍କର ବାଲାନ୍ସ ବିଗିଡ଼ିଗଲା ଏବଂ ମ୍ୟାଡ଼ାମ ସିଧା ଯାଇ କାକ୍ଟସ୍ କଣ୍ଟା ବଣରେ ପଡ଼ିଲେ। ଏହାପରେ ସେ ଯନ୍ତ୍ରଣା ଯୋଗୁଁ ଚିତ୍କାର କରୁଥିଲେ। କିନ୍ତୁ ତାଙ୍କ ଭାଗ୍ୟ ଭଲ ଥିଲା ଯେ ସେଦିନ ତାଙ୍କ ପାଖରେ ତାଙ୍କ ସ୍ୱାମୀ ଥିଲା, ଯିଏ ଗୋଟି ଗୋଟି କରି ସବୁ କଣ୍ଟା ବାହାର କରିଦେଲା। ନହେଲେ ମରୁଭୂମିରୁ ସେଦିନ ଫେରିବା ବି ତାଙ୍କ ପାଇଁ ମୁସ୍କିଲ ହେଇଯାଇଥାନ୍ତା। ଏହି ଘଟଣା ଆପଣଙ୍କ ହୃଦୟ ଥରେଇ ଦେଇପାରେ। ଏଠାରେ ଗୋଟିଏ ପିଲା ନିଜ ବାପାଙ୍କ ଉପସ୍ଥିତିରେ ଘର ବାରଣ୍ଡାରେ ବସି ଖେଳୁଥିଲା। କିନ୍ତୁ ଏହି ସମୟରେ ଗୋଟିଏ ଅହିରା ସାପର ନଜର ଏମାନଙ୍କ ଉପରେ ପଡ଼ିଲା ଏବଂ ସେ ଏମାନଙ୍କୁ କାମୁଡ଼ିବା ପାଇଁ ଗୋଡ଼େଇ ଆସିଲା। ସେମାନଙ୍କ ଭାଗ୍ୟ ଭଲ ଥିଲା ଯେ ପିଲାଟିର ମା ସାଙ୍ଗେ ସାଙ୍ଗେ ଆସି ପିଲାଟିକୁ ସେଠାରୁ ନେଇଗଲା ଏବଂ ଘରର କବାଟ ବନ୍ଦ କରିଦେଲା। ଯଦି ସେମାନେ ଗୋଟିଏ ସେକେଣ୍ଡ ବି ଡେରି କରିଦେଇଥାନ୍ତେ, ତ ପରିସ୍ଥିତି ବହୁତ ଭୟଙ୍କର ହେଇଯାଇଥାନ୍ତା, କାରଣ ଅହିରାଜ ସାପ କବାଟ ପର୍ଯ୍ୟନ୍ତ ଗୋଡ଼େଇ ଯାଇଥିଲା। ଫ୍ରେଣ୍ଡସ୍, ଭିଡ଼ିଓର ଲାଷ୍ଟ କ୍ଲିପ୍ ଟିକେ ଡିଫରେଣ୍ଟ, କିନ୍ତୁ ଏହା ଆପଣଙ୍କ ହୃଦୟକୁ ଛୁଇଁଯିବ। ନେଲସନ୍ ୱିଲସନ୍ ନାମକ ଜଣେ ଦୟାଳୁ ବ୍ୟକ୍ତି ନିଜ ଫାର୍ମରେ ଘୋଡ଼ାମାନଙ୍କୁ ଦାନା ଦେବା ପାଇଁ ଆସିଥିଲା। କିନ୍ତୁ ଏହି ସମୟରେ ନେଲସନଙ୍କ ନଜର ଭୀଷଣ ଥଣ୍ଡା ଯୋଗୁଁ ଗୋଡ଼ ଜମିଯାଇଥିବା ଏକ ଛୋଟ ଚଢ଼େଇ ଉପରେ ପଡ଼ିଲା। ଏହି ଛୋଟ ଚଢ଼େଇଟି ପାଣି ପିଇବା ପାଇଁ ଏହି ପାଣି ଟାଙ୍କି ପାଖକୁ ଆସିଥିଲା, କିନ୍ତୁ ଭୀଷଣ ଥଣ୍ଡା ଯୋଗୁଁ ତା ଗୋଡ଼ ପାଇପ୍ରେ ଲାଗିଯାଇଥିଲା। ନେଲସନ୍ ଏହି ଚଢ଼େଇଟିକୁ ବଞ୍ଚାଇବା ପାଇଁ ନିଜ ପାଟିରୁ ଗରମ ପବନ ଚଢ଼େଇର ଗୋଡ଼ ପାଖକୁ ଛାଡ଼ିଲେ। ଏମିତି କିଛି ସମୟ କରିବା ପରେ ଚଢ଼େଇର ଗୋଡ଼ ପାଇପ୍ରୁ ଖସିଗଲା। ନେଲସନଙ୍କ ଏହି ସୁନ୍ଦର କାମ ଯୋଗୁଁ ପୁରା ଦୁନିଆରୁ ତାଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟି ଆସିଥିଲା। ଏହି ଭିଡ଼ିଓର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 7 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ଗୋଟିଏ ସେୟାର ଆପଣଙ୍କ ସାଙ୍ଗମାନଙ୍କୁ କାଫି ସଚେତନ କରେଇଦେବ।